ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ।
ଆଶା କରୁଛୁ ଭଲରେ ଥିବେ ସମସ୍ତେ।
ଛୋଟ ଭାଇ ହସି ହସି ଭିଡ଼ିଓଟା। ଛୋଟ ଭାଇ, ଆଜି ପ୍ରବଳ ଥଣ୍ଡା ହଉଛି ରେ।
ଶୀତ ମାନେ ବଢିଗଲାଣି।
ମାନେ ସକାଳୁ 24 ଘଣ୍ଟା ଖାଲି ଶୀତ ହିଁ ଶୀତ।
ଏଇ ଖାଲି ଶୀତରେ ଖାଲି ମନ ହଉଛି।
ଗୋଟେ କଣ ଏମିତିଆ ଚ୍ୟାଲେଞ୍ଜ କହନି, ଯୋଉ ଚ୍ୟାଲେଞ୍ଜରେ ମାନେ ଶୀତକୁ କାଟୁଥିଲା ଭଳିଆ ଚ୍ୟାଲେଞ୍ଜ।
ଗୋଟିଏ ଜିନିଷ ଅଛି।
କୁହେ।
ପଖାଳ କାଟିବ।
କଣ୍ଟାକୁ କଣ୍ଟା କାଢିବ, ଶୀତକୁ ଶୀତ, ପଖାଳ ଭାତ।
ହଁ, ପଖାଳ ଖାଇବ, ପୁରା ଦେହ ଗରମ।
ଆଉ ଆମର ଆଉ ଅବସ୍ଥା କଣ?
କୋଉଟାର?
ବରଫ ହେଇଯିବା ଆମେ।
ନାଇଁ, କିଛି ନାହିଁ, ସବୁ ବଢିଆ ହେଇଯିବ।
ପୁରା ବୋବାଲିଆ ଶୀତରେ ବୋବାଲିଆ ପଖାଳ, ସଜ ପଖାଳ ଟିକେ ମାରିବା। ଭାକୁର ମାଛ ସ୍ପେଶିଆଲ ପିସ୍। ଆଜିର ସ୍ପେଶିଆଲ ଭାକୁର ମାଛ, କେଡ଼େ ବଡ଼ ମୁଣ୍ଡଟା ହେଲାଣି ଭାକୁର ପିସ୍ ଦେଖନ୍ତୁ। ବାପା ଆଣିଛନ୍ତି କେଡ଼େ କେଡ଼େ ପିସ୍। 4 ଖଣ୍ଡ ଭାକୁରରେ ପିସ୍ରେ ଏଇଟା ପୁରା ଫୁଲ୍ ହେଇଯାଇଛି। ବାପ, ପିସ୍ ମାନେ ମୁଣ୍ଡ ଖରାପ ପିସ୍ ବା। ଭାକୁର ଖାଇବ ତ ଏଇଭଳିଆ ଭାକୁର ଖାଇବ। ତ ଆମର ଖାଇବା ରେଡି, ଦେଶୀ ଚାଉଳ ପଖାଳ। ସବୁବେଳେ ଯେମିତି ହୁଏ, ଆଜି ବି ପଖାଳ ଚ୍ୟାଲେଞ୍ଜଟା ହବ। ସାଙ୍ଗରେ ଅଛି ପୁରା ସ୍ପେଶିଆଲ ଭାକୁର ମାଛ ପିସ୍। ନା ଆପଣ ଦେଖିବେ, ମାନେ ଗୋଟେ ପ୍ରୋ ଲେବୁଲ ପିସ୍ ସବୁ ଏଗୁଡ଼ା। ତା ସାଙ୍ଗରେ ଲୁଣ, ଲଙ୍କା, ଇଏ ଅଛି ଟିକେ ରସୁଣ। ଖାଇବା ଆଉ ବୋବାଲ ଏକ ନମ୍ବର। ତ ଚାଲନ୍ତୁ, ଆଜିର ଚ୍ୟାଲେଞ୍ଜଟି ଷ୍ଟାର୍ଟ। ଭାକୁର ମାଛ ଭଜାକୁ ଲଙ୍କା ରସୁଣ ପାଗ, ଦେଶୀ ଚାଉଳର ପଖାଳ, କି ନାଗିବ ଯେ କି ନାଗିବ।
ପଖାଳ, ତା ସାଙ୍ଗକୁ ପଖାଳ ଭାତ।
ଏବେ ଆମେ ଖାଇ ଖାଉଛୁ ୱିଥ୍ କମ୍ପିଟିସନ।
3, 2, 1.
ଟିଭି ପଇଲା।
ଓ। ଖାଇଦେଲ।
ହାରିଦେଲି କଣ କମ୍ ଟାଇମ୍ ଲାଗିଲା ନା ଭାବୁଛୁ? ଗୋଟେ ଗୋଟେ ଦିନ ପଖାଳ ଭାତ ଖାଇବା ଲାଗିବ ଅଧେ ମିନିଟ୍, ଗୋଟେ ଗୋଟେ ଦିନ 5 ମିନିଟ୍। ମୋ ଭାଗରେ ନା ସେ ଯୋଉ ମୁଣ୍ଡରୁ ଜଷ୍ଟ ଟିକେ ପାଖକୁ ଯୋଉ ପିସ୍ଟା ନଥାଏ କି, ବଡ ବଡ କଣ୍ଟା ଗୁଡା, ସେଗୁଡା ମୋର ରହିଗଲା।
ସେଇଟା ଗଳିଗଲା ବୋଲି ଆରାମସେ ଟାଣିଦେଲ।
ହଁ, ଟାଣିଦେଲି ନା।
ଆଉ
ସେଇଟା ରହିଲା ବୋଲି ମୋ ଲେଟ୍ ହେଲା ଭିଡିଓ ଦେଖିବୁ, ନହେଲେ ତୁ ମୋ ସାଙ୍ଗରେ ଏତିକି ମାର୍ଜିନରେ ଜିତୁ ନା ମାଛରେ।
ଆଉ ମୁଁ
ନା ହାରୁ ନା। ବସିକି ଖାଉଛି ଘଣ୍ଟା ଘଣ୍ଟା ହେଲା, ଆଉ ବି ଥୁଆ ହେଇଛି।
ଏଇଟା ଦେଖ, ଏଇଟା ଖାଇଲନି।
ହଁ।
ଏଇଟା ଖାଇଲନି। ଏଇଟା ସବୁ ରହିଲା ନା।
ହଁ, ତ ସେଗୁଡା କଣ ଏଇଟା ଆଉ କଣ ଗିଳିଥାନ୍ତି ଏଗୁଡାକୁ? କଣ୍ଟା ଗୁଡାକୁ ଗିଳିଥାନ୍ତି ନା କଣ?
ସେଇଟା ଯଦି ମାଛଟା ଥାନ୍ତା।
ଓହୋ, ମାଛ ଥାନ୍ତା, ଏଗୁଡା ଏକ୍ସଟ୍ରା ରେ ବାବୁ।
ଆରାମସେ ସେଇଟା ଯାଇଥାନ୍ତା। ମାଛଟା ଥିଲେ ସେଇଟା ଖାଇଥିଲେ ଲେଟ୍ ହେଇଥାନ୍ତା, ବୁଝିପାରୁନ? ହଉ ଛାଡ଼, ଆମର କଣ ଅଛି, ଆମେ ଛାଡ଼ିଦେବା ଲୋକ।
ତ ସାଙ୍ଗମାନେ ତ ସାଙ୍ଗମାନେ, ଏବେ ଚାଲନ୍ତୁ ପନିଶମେଣ୍ଟ। ଦେଖିଲେ ତ ପଖାଳ କିଙ୍ଗକୁ କେମିତି ପଖାଳରେ ହରା ହେଲା, କିନ୍ତୁ ବହୁତ ଟାଇମ ଲାଗିଗଲା। ଆଉ ଆପଣମାନେ କେହି ଏସବୁ ଜିନିଷ ଟ୍ରାଏ କରିବେନି, କାହିଁକିନା ଯେତିକି ଯୋଉ କଣ୍ଟା ଅଛି, ଭାକୁର ମାଛ, ବଡ ଭାକୁର ମାଛ କଣ୍ଟା ଯଦି ଆପଣ ଖାଇଲେ, ଯଦି କୁଆଡେ ଗଳି ଗୋଳା ଗଲା, ସେ ତାକୁ ବାହାର କରିବା ପାଇଁ ପୁଣି ମେଡିକାଲ ଯିବାକୁ ପଡିବ।
ସେ ଯୋଉ ମାଛ କଣ୍ଟା, ସରି ଭାଇ, ହାରିଲେ କିଛି ପ୍ରୋବ୍ଲେମ ନାହିଁ, ଟିକେ କଣ ପନିଶମେଣ୍ଟ ଖାଇଦବା। ଆଉ ସେ ଯୋଉ କଣ୍ଟା ଯଦି ଗଳିବ, ସଇଲା ରେ ଭାଇ।
ତ ବର୍ତ୍ତମାନ ଚାଲନ୍ତୁ, ଆଜିର ପନିଶମେଣ୍ଟ ଯେତିକି ସାରା କଣ୍ଟା ସବୁ ବଳିଛି ଛୋଟ ଭାଇ ପାଇଁ, ସବୁ ଯାକ କଣ୍ଟା ବସିକି ଚୋବେଇ ଖାଇବ। ଚାଲ।
ନା, ମୁଁ କଣଟା ପନିଶମେଣ୍ଟଟା ଦଉନ, ଆଉ ଏ କଣ୍ଟା।
ମାନେ ଆପଣମାନଙ୍କର ମନେ ଥିବ, ଲାଷ୍ଟ ଟାଇମ ମତେ ଦେଇଥିଲା ମୂଳା, ମୁଁ ତାକୁ ଦେବି ଫୁଲ। ଖାଇଯା, ପୁରା ଫୁଲଟାକୁ ଚୋବେଇ ଚୋବେଇ ଖା।
ଏ ଭାଇ, 2 ଦିନ ଭଳିଆ ଲାଗିବ।
2 ଦିନ ଲାଗୁ କରିଦେଲ, କଥା କମ କହି କାମ ଅଧିକ କର। ଏ ଲଚକମଣି ଚୂଡ଼ା ବେଣୀ ଆଲୋ ମୋର ରିବନ ପିତା, ଏ ରିବନ ପିତା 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 ରିବନ।
ଖାଇଲି। ସବୁ ଖାଇଲି ତ।
ଖା ଖା, ରୋଲ ବନା। ବାह, କେଡ଼େ ସୁନ୍ଦର ଆବାଜ ଆସୁଛି। ପୁଅ, ଜଲ୍ଦି ଜଲ୍ଦି ଖାଇଦେ, ବହୁତ ଡିଲେ ହେଲାଣି।
କଣ ଗନ୍ଧଉଛି ଗ୍ୟାସଟା।
ବାସୁଛି, ତୋ ମୁହଁ ଗନ୍ଧଉଥିବ ବେ। କୋବିଟାକୁ ଖାଇଯାଉଛି, ତରକାରୀ ହେଲେ ବଢିଆ ସେ କହୁଛି ଗନ୍ଧଉଛି। ସବୁ ଖା, ପୋକ ହେଇନାହାନ୍ତି, ପୋକ ହବା ଟାଇମ ହେଇନି। ସେ ମୁଣ୍ଡିଟା କିଏ ଖାଇବ? ଫୋପାଡ଼ି ଦେଲୁ କଣ? ଦେନି ସେ କୋବିଟା, କୋବିଟା ଦେନି, ଦଉନୁ ଟିକେ। ଓ ଭାଇ, ଆବେ ଦେ ର। ସାଙ୍ଗମାନେ ବିଶ୍ୱାସ କରିବେନି, ଏତେ ବଡ ବଡ ପୋକ ଦେହରେ ମୁଁ ଦେଖାଉଛି ଆପଣମାନଙ୍କୁ, ସବୁ ରାମ୍ପି କୁଣ୍ଡେଇ ଖାଇଗଲା। ଦେଖ, ତତେ କାହିଁ ଦେଖେଇବି, ତୁ ଭିଡ଼ିଓ ଦେଖିଦେବୁନୁ। ଦେଖିଲ ନା କେତେ ବଡ଼ ପୋକଟା? ତୁ ଖାଇଦେଲି ନା, ଖାଇଦେ।
ଖାଇନି, ରୋକିନି।
ଖାଇଦେ, ଖାଇଦେ। ତ ଏବେ ଚାଲନ୍ତୁ କମେଣ୍ଟ ସେକ୍ସନ। କମେଣ୍ଟ ସେକ୍ସନ ସରିଲା ପରେ ଆକୁ ଦେଖେଇବି। ଗିଳୁ ନବେ ଚୋବୁଚୁ ଘଣ୍ଟାଟେ। ଏ ଦେଖ ପୋକଟା ଦେଖ। ନା।
ସତ ନାହିଁ ତ?
ନା, ପୋକ ଏଗୁଡ଼ା କରିବେ। ଦିଅ କମେଣ୍ଟ ସେକ୍ସନ। ତ ସାଙ୍ଗମାନେ, ଲାଷ୍ଟ ଭିଡ଼ିଓରେ ଫାଷ୍ଟ କମେଣ୍ଟ ଦେଇଥିଲେ ୟୁଜର TX8, କଣ ନାଁ ଲେଖିଛନ୍ତି, ହାଇ ଭାଇ, ଗୁଡ ମର୍ଣ୍ଣିଂ ଭାଇ। ନାଁଟା ହେଇଥିଲେ ଟିକେ ସୁବିଧା ହେଇଥାନ୍ତା। କ୍ରିଷ୍ଣା ସାହୁ, Debashish blog, Sanjukta Ilu, Ranjan Manoranjan Behera, Chhotu ଭାଇ ସ୍ମାଇଲଟା ପୁରା ନମ୍ବର 1, ରାଇରଙ୍ଗପୁର ଆସ ଭାଇ।
thank you. Thank you.
Shubham Das, Malay Kumar, Alex Dipun, Sarbeswar ଭାଇ ଜଣେ ଲେଖିଛନ୍ତି, ଭାଇ ସଣ୍ଡେ ଫଣ୍ଡେ ହଉନି କର। କରିବା ଟିକେ, ଏଇ ଯୋଉ ମାହୋଲଟା ସରିଯାଉ। ଏବେ ପିକନିକ ଫିକନିକ ଅଲଗା ପ୍ରୋଗ୍ରାମ ଫୋଗ୍ରାମ ଗୁଡା ରହିଯାଉଛି, ଏଟା ସରୁ।
ଷ୍ଟାର୍ଟ ହବ ଆଉ।
ରାଜକିଶୋର ବାରିକ, ଜୟ ଜଗନ୍ନାଥ, ଦିଲ ସେ ତମକୁ ନମସ୍କାର, ଲଭ ଫ୍ରମ ଯାଜପୁର। ଜୟ ଜଗନ୍ନାଥ, ନମସ୍କାର। ସୁପର ୟମି ଆଳୁ ଝୋଳ, ସୁଶ୍ରୀ।
Thank you.
Sasmita lifestyle, please ଭାଇ ପଖାଳ ସାଙ୍ଗକୁ ଶୁଖୁଆ ପୋଡା ଚ୍ୟାଲେଞ୍ଜ କର।
କରିଦବା ଆଉ ନେକ୍ସଟ।
କରିବା। ତୁମ ଦୁଇ ଭାଇଙ୍କ ମଜା ମସ୍ତି ମତେ ବହୁତ ଭଲ ଲାଗେ, ସସ୍ମିତା ଲାଇଫଷ୍ଟାଇଲ।
Thank you.
ଶୁଭ ରଞ୍ଜନ ଭାଇ, ପ୍ଲିଜ ମୋ ନାଁ ଟିକେ କହିବେ।
ଆଚ୍ଛା।
ସବିତା ବରାଳ, ଆଳୁ ତରକାରୀ ଆଉ ରାଇସ୍ ବହୁତ ବଢିଆ ଲାଗିଲା। Thank you. ଯାହା ହଉ, ବହୁତ ପ୍ୟାର ଆପଣମାନେ ଦେଲେ। ମୁଁ କେବେ ଭାବିନଥିଲୁ ଆମେ ଆଳୁରେ ବି ଏତେ ପ୍ୟାର ଆସିବ। ଏବେ ଆମେ ଆଳୁ, ସାରୁ, ବାଇଗଣ ଏଇ ସବୁ ତରକାରୀରେ ଚ୍ୟାଲେଞ୍ଜ ହବ।
ଆଚ୍ଛା।
ସାରୁ ତରକାରୀରେ ଚ୍ୟାଲେଞ୍ଜ କରାହବ। ବହୁତ ବହୁତ ସୁନ୍ଦର ଚ୍ୟାଲେଞ୍ଜଟି ଲାଗିଲା। ହଁ, ଛୋଟୁ ଭାଇଙ୍କର ଖାଇବା ଯୋଉ ଷ୍ଟାଇଲ ମସ୍ତ ଲାଗେ। ଲଭ୍ you ଭାଇ, ମାଡି ଚାଲ।
Thank you.
Ambika Saha. Aishwarya Patnaik ଲେଖିଛନ୍ତି, ଟେକ୍ନୋଲୋଜିକୁ ଲୋକଙ୍କ ଭଲ କାମରେ ଲଗେଇଲେ ଭଲ ହୁଅନ୍ତା। ଏମିତି ଖାଦ୍ୟକୁ ବିଷାକ୍ତ କରି ଲୋକଙ୍କ ଜୀବନ ବିପଦରେ ପକେଇବା ଠିକ ନୁହଁ। ତମେ ଦୁହେଁ ବହୁତ ଭଲ କରୁଛ, ଲୋକଙ୍କୁ ଆୱାର କରି ଏଇ ଭିଡ଼ିଓରେ। Thank you. କାଶ ଯଦି ଜଣେ, ଦି ଜଣ, ପାଞ୍ଚ ଜଣ କିଏ ଆୱାର ହେଇଥିବେ ତ ଆମ ପାଇଁ ପଇସା ବସୁଲ। Love from Cuttack, world cartoon. My favourite ଆଳୁ ଝୋଳ ଆଉ ଅଣ୍ଡା ତରକାରୀ।
ଆଚ୍ଛା।
ରାନୀ ଏକ୍ସପ୍ରେସ। ହେଲେ ରାନୀ,
ଜମା ଭୁଲ କରନି।
ତମେ ଏ ଭୁଲ କରନି, ପ୍ଲାଷ୍ଟିକ ଅଣ୍ଡା ଜମା ଖାଅନି।
ଖାଅନି।
ତ ସାଙ୍ଗମାନେ, ଇଏ ଥିଲା ଆଜିର ଭିଡ଼ିଓ। ଆଉ ଲାଷ୍ଟ ଭିଡ଼ିଓରେ ଯେତେ ସାରା କମେଣ୍ଟ ହେଇଥିଲା ନା, ସମସ୍ତଙ୍କୁ ହୃଦୟର ସହିତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ହୃଦୟରୁ ଦେଲୁ।
ହଁ, ଆଉ ଏମିତି ପ୍ୟାର ଆପଣମାନେ ବଜାୟ ରଖନ୍ତୁ। ଆଉ ଛୋଟ ଭାଇ କଣ ପନିଶମେଣ୍ଟ ଦବ ସେଇଟା କହୁଥାନ୍ତୁ। ଆଉ ଛୋଟ ଭାଇ କହୁଥାନ୍ତୁ, ତା ପାଳି ପଡିବ, ସେ ଦବ ଆଉ ଦେଖିବା ଆଉ।
ନେକ୍ସଟ ଭିଡ଼ିଓ
ପୁଣି ଦେଖା ହବା ନୂଆ ଭିଡ଼ିଓ ସହିତ। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ। ଏବେ ଟିକେ ଲାଇକ୍ କରିଦେବେ, ସେୟାର କରିଦେବେ।
ତା ପୂର୍ବରୁ ଟିକେ subscribe ଟା କରିଦିଅନ୍ତୁ।
ଯୋଉମାନେ ସବସ୍କ୍ରାଇବ କରିନାହାନ୍ତି ଦେଖୁଛନ୍ତି, ସବସ୍କ୍ରାଇବ ଟିକେ କରିଦେବେ।
ଓକେ।
ହେଲା।
ରହିଲୁ, ନମସ୍କାର।